ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାଉରକେଲାରେ ଦୁର୍ବୁତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ବ୍ୟବସାୟୀ ସର୍ଜନ ମିତ୍ତଲଙ୍କ ମୃତ୍ୟୁ ହୋଇଛି। ରାତିରେ ଘରକୁ ଫେରିବା ବେଳେ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପ୍ଲାନ୍ସାଇଟ୍ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଏଭଳି ଘଟଣା ଘଟିଛି ରାଉରକେଲାରେ। ରାଉରକେଲାରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ତେବେ ରାଉରକେଲାରେ ଦୁର୍ବୁତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିବାର ଖବର ଯେଭଳି ଭାବରେ ସାମ୍ନାକୁ ଆସୁଛି, ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ହୋଟେଲ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସୁଛି। ତେବେ କାହିଁକି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆ ପଛରେ କ'ଣ ରହିଥାଇପାରେ କାରଣ, ବର୍ତ୍ତମାନ ସୁଦ୍ଧା ତାର ଅସ୍ପଷ୍ଟ ରହିଛି, ଜଣାପଡ଼ିନାହିଁ। ତ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବ୍ୟବସାୟୀଙ୍କର ଦେଖିବା କି ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଆରମ୍ଭ ହୋଇଛି ଜନଶୁଣାଣି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଉଛି ଶୁଣାଣି। 15 ଏକର ମଧ୍ୟରୁ ଆଉ ମାତ୍ର 4 ଏକର ଜମିର ହେବ ଅଧିଗ୍ରହଣ। 5 ସାହିର ପ୍ରଭାବିତ ଲୋକ ଏହି ଜନଶୁଣାଣିରେ ଅଂଶଗ୍ରହଣ କରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଜୋନ୍ ଏବଂ ଐତିହ୍ୟ କରିଡର ପାଇଁ ଆଜି ଅନୁଷ୍ଠିତ ହେଉଛି ଜନଶୁଣାଣି। ଏହି ଅଞ୍ଚଳରେ ଜମି ହରାଇଥିବା କିମ୍ବା ପ୍ରଭାବିତ ହୋଇଥିବା ଲୋକଙ୍କ ପାଇଁ ପ୍ରଶାସନ କରୁଛି ଏହି ଜନଶୁଣାଣି। ଆଜି ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ହୋଇଥିବା ଏହି ଜନଶୁଣାଣିରେ ବାସେଳି ସାହି ୱାର୍ଡ ନମ୍ବର 2, 3, ମଣିକର୍ଣ୍ଣିକା ସାହି ୱାର୍ଡ ନମ୍ବର 4, 9, କଳିକାଦେବୀ ସାହି ୱାର୍ଡ ନମ୍ବର 12, ଦୋଳମଣ୍ଡପ ସାହି 15 ଏବଂ ଚୁଡ଼ାଙ୍ଗ ସାହି 17 ନମ୍ବର ୱାର୍ଡ ପ୍ରଭାବିତ ଉପସ୍ଥିତ ଅଛନ୍ତି। ଐତିହ୍ୟ କରିଡର ପାଇଁ ପ୍ରାୟ 90% ଜମି କ୍ରୟ ସରିଥିଲେ ମଧ୍ୟ ଆଉ କେତେକ ଜମି ବିବାଦୀୟ ହୋଇ ରହିଛି। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଆରମ୍ଭ ହୋଇଛି ଜନଶୁଣାଣି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଉଛି ଶୁଣାଣି। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା ଚାରୋଟି ବସ୍। ଏଥିସହିତ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ରାତି ପ୍ରାୟ 4ଟା ପରେ ଆମେ ଖବର ପାଇଲୁ ଯେ ଡାହାଣୀ ଗଡ଼ିଆ ଛକରେ ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲା, ଆସିଲା ବେଳକୁ ଏକକାଳୀନ ଆମେ ଦେଖିଲୁ 3ଟା 4ଟା ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଦୁଇଟି ଏମ୍ଏଫ୍ ଏବଂ ଗୋଟିଏ ପମ୍ପ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କଲୁ। 3 4ଟା ଲାଇନ୍ କରି ଏବେ ସୁଦ୍ଧା ବି ନିଆଁ ଲିଭା ଚାଲିଛି।
ଆଜିଠାରୁ ରାଜ୍ୟରେ କୋଭିଡ ନିୟମ ଅନୁସାରେ ହେବ ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଛାତ୍ରଛାତ୍ରୀମାନେ ଯେପରି କୋଭିଡ ନିୟମ ମାନି ରହିବେ, ସେଥିପ୍ରତି କର୍ତ୍ତୃପକ୍ଷ ନଜର ରଖିବାକୁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ କିଭଳି ଠିକ୍ ଭାବରେ ହଷ୍ଟେଲରେ ରହିବେ, ମାସ୍କ ପିନ୍ଧିବେ, ହାତ ନିୟମିତ ଭାବରେ ସାନିଟାଇଜ୍ କରିବେ ଏବଂ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପୂର୍ବରୁ ସେମାନଙ୍କ ପାଇଁ ହଷ୍ଟେଲ ଖୋଲିସାରିଛି। ବର୍ତ୍ତମାନ ପାଠପଢ଼ା ସହିତ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। 31 ମେରେ ରେଜଲ୍ଟ ପ୍ରକାଶ ପାଇବ। ସେହିପରି ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନ୍ରୁ 19 ଜୁନ୍ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଅନଲାଇନରେ ପଢ଼ାଯାଉଥିବା ବିଷୟଗୁଡ଼ିକୁ ପୁଣି ଥରେ ପଢ଼ାଯିବ। ପଢ଼ିବା ସମୟରେ ରେକର୍ଡିଂ କରାଯାଇ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାଯିବାର ବ୍ୟବସ୍ଥା କରିବେ କଲେଜ କର୍ତ୍ତୃପକ୍ଷ। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ପିଲା କିମ୍ବା ଅଧ୍ୟାପକ କର୍ମଚାରୀ କଲେଜ ଆସିପାରିବେ ନାହିଁ। ସେହିପରି ରାଜ୍ୟରେ ଆଜିଠାରୁ ଖୋଲିବ ସବୁ ବୈଷୟିକ ଅନୁଷ୍ଠାନ। ଆଜିଠାରୁ ବୈଷୟିକ ଅନୁଷ୍ଠାନ ଖୋଲୁଥିଲେ ବି 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଇଞ୍ଜିନିୟରିଂ, ଆଇଟିଆଇ, ପଲିଟେକ୍ନିକ୍ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ପୁଣି ଫେରିବା ସେହି ଖବରକୁ। ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାଉରକେଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ବ୍ୟବସାୟୀ ସର୍ଜନ ମିତ୍ତଲଙ୍କ ମୃତ୍ୟୁ ହୋଇଛି। ରାତିରେ ଘରକୁ ଫେରିବା ବେଳେ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ ଜଣାପଡ଼ିନାହିଁ।
ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଭଳି ଭାବରେ ରାଉରକେଲାରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, ହତ୍ୟାର କାରଣ କିଛି ସ୍ପଷ୍ଟ ହେଲାଣି କି? ପୂର୍ବ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି? ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
କିଛି ଦୁର୍ବୃତ୍ତ ଆସିକି ତାଙ୍କୁ ଲୁହା ରଡରେ ବାଡେଇବା ଫଳରେ ପ୍ରଥମେ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା। ଆଇଜିଏଚ୍ ରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତ ପ୍ରକୃତ କୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଛି, ପ୍ରକୃତ ଘଟଣା ଜଣା ପଡିନାହିଁ। ଯେହେତୁ ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ଲାଣ୍ଟ ସାଇଟ୍ ପୋଲିସକୁ ଯାହା ପଚାରିବାରେ ସେ କହୁଛି ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିନାହିଁ। ତଥ୍ୟ ମିଳିଲା ପରେ ହିଁ ଯାଇକି ସ୍ପଷ୍ଟ ହବ ପୂର୍ବ ଶତ୍ରୁତା ନା ଆଉ କିଛି ସ୍ପଷ୍ଟ ହବ କହିକି ଯାହା ପ୍ଲାଣ୍ଟ ସାଇଟ୍ ପୋଲିସ କହୁଛି। କିନ୍ତୁ ଯାହା କହିବା, ଯେତେବେଳେ ସେ ହୋଟେଲ ବ୍ୟବସାୟୀ ଥିଲେ, ପୂର୍ବ ଶତ୍ରୁତା ଥାଇପାରେ କହିକି ଯାହା ଅନୁମାନ କରାଯାଉଛି। ତ ଯେତେବେଳେ ସେ ଘରୁ ବ୍ୟବସାୟ ହୋଟେଲରୁ ସେ ଘରକୁ ଫେରୁଥିଲେ, ଘରକୁ ଫେରିବା ସମୟରେ ହିଁ ପଛପଟୁ ହିଁ ତାଙ୍କୁ ଲୁହା ରଡରେ ହିଁ ବାଡେଇଥିଲେ। ବାଡେଇବା ଫଳରେ ସେଠି ହିଁ ପଡି ଯାଇଥିଲେ। ପଡିବା ଫଳରେ ସ୍ଥାନୀୟ ଲୋକେ ତାଙ୍କୁ ଆଇଜିଏଚ୍ କୁ ସ୍ଥାନାନ୍ତର, ଆଇଜିଏଚ୍ କୁ ପଠେଇଥିଲେ। ଆଇଜିଏଚ୍ ରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିନି କି ସ୍ପଷ୍ଟ ହେଇନାହିଁ କୋଉ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, କାରଣ ସ୍ପଷ୍ଟ ହେଇପାରି ନାହିଁ।
ତେବେ ସୁଜିତ, ଯେହେତୁ ଜଣାଶୁଣା ଜଣେ ବ୍ୟବସାୟୀ ଥିଲେ ଏବଂ ତାଙ୍କୁ ସମସ୍ତେ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ମଧ୍ୟ ଜାଣନ୍ତି, ତ ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ଏବଂ ସେମାନଙ୍କର ପ୍ରକୃତରେ କାହା ଉପରେ ରହୁଛି ଡାଉଟ୍ ରହୁଛି, ତ ସେମାନେ କାହାକୁ ସନ୍ଦେହ କରୁଛନ୍ତି, ସେ ଦିଗରେ ଆପଣ ତାଙ୍କ ପରିବାର ଲୋକ କିମ୍ବା ପାଖ ପଡ଼ିଶା ଲୋକ କିଛି ପ୍ରତିକ୍ରିୟା ଆପଣ ନେଇପାରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ତାଙ୍କ ପରିବାର ଯୋଉ ରହିଛନ୍ତି, ପରିବାର ଲୋକଙ୍କୁ ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ତାଙ୍କର ଯୋଉ ସଜ୍ଜନ ମିତ୍ତଲ ଯୋଉ ରହିଛନ୍ତି ମୃତ୍ୟୁବରଣ କରିଛନ୍ତି, ତ ମୁହଁ ଲୋକ ବି ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ତ ତାଙ୍କ ପରିବାର ଲୋକର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ସମୟ ପରେ ହିଁ ମିଳିଯିବ କହିକି ଯାହା ଅନୁମାନ କରାଯାଉଛି। ପୋଲିସର ତଦନ୍ତ ସରିବା ପରେ ହିଁ ଯାହା ଜଣା ପଡିବ ପ୍ରକୃତ କାରଣ କଣ ଅଟେ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ଇଏ ପ୍ରକୃତରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ହୋଟେଲ ବ୍ୟବସାୟୀଙ୍କୁ। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ସ୍ୱାଗତ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଆରମ୍ଭ ହୋଇଛି ଜନଶୁଣାଣି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଉଛି ଶୁଣାଣି। 15 ଏକର ମଧ୍ୟରୁ ଆଉ ମାତ୍ର 4 ଏକର ଜମିର ହେବ ଅଧିଗ୍ରହଣ। 5 ସାହିର ପ୍ରଭାବିତ ଲୋକ ଏହି ଜନଶୁଣାଣିରେ ଭାଗ ନେଉଛନ୍ତି। କିଭଳି ଚାଲିଛି ଜନଶୁଣାଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଜନଶୁଣାଣି ଆରମ୍ଭ ହୋଇଛି, ବର୍ତ୍ତମାନ ଅଧିକ ତଥ୍ୟ କଣ ରହିଛି ଆପଣଙ୍କ ପାଖରେ? ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଶୁଣାଣି, ତା ସହିତ ଦେଖିବା କି 5 ସାହିର ପ୍ରଭାବିତ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ କଣ ମତ ରଖୁଛନ୍ତି ଏବଂ ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ଐତିହ୍ୟ କରିଡର ପରିଧି ଭିତରେ ଯେଉଁ ବିସ୍ଥାପିତମାନଙ୍କୁ ଉଚ୍ଛେଦ କରାଯାଇଥିଲା, ସେ ଭିତରେ ମଧ୍ୟ ଅନେକ 80 ଭାଗ ଉଚ୍ଛେଦ ସରିଛି, କିନ୍ତୁ ଆଉ 20 ଭାଗ ରହିଛି ଯେଉଁଥିରେ କି ଅନେକ ବିସ୍ଥାପିତ ରହିଛନ୍ତି। ତ ତାଙ୍କ ପାଇଁ ଆଜି ଜନଶୁଣାଣି କରାଯାଉଛି ଏବଂ ଏଥିରେ ସେମାନଙ୍କୁ ଥଇଥାନ ଓ ପୁନର୍ବାସ ନୀତି କିଭଳି ଭାବେ ସେମାନେ କାର୍ଯ୍ୟକାରୀ କରାଯିବ ସେ ନେଇ ଆଲୋଚନା କରାଯାଉଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ବୈଠକ ଚାଲିଛି। ଆପଣ ଦେଖୁଥିବେ କି ଉପଜିଲ୍ଲାପାଳଙ୍କ ଏବଂ ଅଧ୍ୟକ୍ଷତାରେ ବୈଠକ ହେଉଛି ଏବଂ ସେଥିରେ ସମସ୍ତଙ୍କ ଆଲୋଚନା କରାଯାଉଛି। ତେଣୁ ସମସ୍ତେ ମଧ୍ୟ ଆସି ଏଠି ଯୋଗ ଦେଉଛନ୍ତି ଏବଂ ଦେଖୁଥିବେ କି ଏଥିରେ ବିଶେଷ ଭାବେ ଯଦି କହିବା ତେବେ ଏଥିରେ ସମସ୍ତଙ୍କ ଯେଉଁମାନଙ୍କୁ ଆମନ୍ତ୍ରଣ କରାଯାଇଛି ସେମାନେ ନିଜ ନିଜର ସପକ୍ଷରେ ମତାମତ ରଖୁଛନ୍ତି। ତ ଆମ ସହିତ ମଧ୍ୟ କିଛି ବିସ୍ଥାପିତ ଅଛନ୍ତି, ଯେଉଁମାନେ କି ଏଠି ତାଙ୍କର କ'ଣ କ'ଣ ମତ ରହିଛି ପଚାରିବା। ଆଜ୍ଞା, ଯଦି କହିବା ଆପଣଙ୍କର ମଧ୍ୟ କେତେ ଜାଗା ରହିଛି ଏବଂ ସରକାର ଯେଉଁ ନିୟମ କରିଛନ୍ତି କ'ଣ ତା ଦେହରେ ଆପଣଙ୍କ ସମସ୍ୟା ରହୁଛି?
ହଁ, ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଚିକାର। ମୁଁ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ ଏବଂ ଆପଣଙ୍କର ଯେଉଁ ଭୂ ଅଧିଗ୍ରହଣ କରାଯାଉଛି, ସେ ଭୂ ଅଧିଗ୍ରହଣରେ ମୋର ସବୁଠୁ ଅଧିକା ଲ୍ୟାଣ୍ଡ ଯାଉଛି, ମାନେ ମୋର ହାଫ୍ ଏକର ଅଫ୍ ଲ୍ୟାଣ୍ଡ ଯାଉଛି ଏବଂ 22ଟି ଦୋକାନ ଘର ଯାଉଛି ଏବଂ ମୋର 4ଟି ଲଜ୍ ସମୁଦାୟ ମନ୍ଦିର ପରିଧି ଭିତରେ ରହୁଛି। କିନ୍ତୁ ସରକାରଙ୍କର ଯେଉଁ ସ୍ୱତଃ ଭାବରେ ଯେଉଁମାନେ ଜମି ଦେଇଥିଲେ, ଆମେ ସେ ସ୍କିମ୍ରେ ଆମେ ରାଜି ନଥିଲୁ। ତେଣୁକରି ଆମେ ଲ୍ୟାଣ୍ଡ ଆକ୍ୱିଜିସନରେ ଗଲୁ।
ଆମ ଲ୍ୟାଣ୍ଡ ଆକ୍ୱିଜିସନ୍ ଯିବା ଫଳରେ ଆଜି ସେମାନେ ଆମକୁ ଯେଉଁ ଆର୍ ଆର୍ ପ୍ୟାକେଜ୍ ଅଛି, ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପ୍ୟାକେଜ୍କୁ ଆମକୁ ଡାକିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ଟା ମୋତେ ସୁଟ୍ କରୁନାହିଁ। କାହିଁକି ନା ମୋର ଯେହେତୁ 4ଟି ଲଜ୍ ଅଛି ଏବଂ 22ଟି ଦୋକାନ ଘର ଅଛି ଏବଂ ହାଫ୍ ଏକର ଲ୍ୟାଣ୍ଡ ଅଛି, ସେମାନେ ଆମକୁ ଲ୍ୟାଣ୍ଡ ଏଗେନଷ୍ଟ ଲ୍ୟାଣ୍ଡ ଦେଉନାହାନ୍ତି। ଏବଂ ଯେଉଁ ଦୋକାନ ଘର ଅଛି, 22ଟି ଦୋକାନ ଘରକୁ ଆଗ ଆମକୁ ଯେଉଁ ଭାଙ୍ଗିବା ପୂର୍ବରୁ ମୋର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ଏବଂ ମୋର ଯେଉଁ ଦୋକାନ ଅଛି, ଆମକୁ ଆଗ ରିହାବିଲିଟେସନ୍ କରିବା ଦରକାର ଏବଂ ତାଙ୍କର ଯେଉଁ କମ୍ପେନସେସନ୍ ଆମାଉଣ୍ଟ ଅଛି, ସେ ଆମାଉଣ୍ଟ ମଧ୍ୟ ମୋ ପାଇଁ ବହୁତ କମ୍ ଅଛି।
ପୂର୍ବରୁ ମଧ୍ୟ ଏବେ ଏମିତି ଥରେ ହେଇଥିଲା, ଆପଣ ସେ ପଇସା ବି ମଧ୍ୟ ପାଇନାହାନ୍ତି ଏଇ ଯାବତ।
ହଁ, ନିଶ୍ଚିତ ଭାବରେ 2015ରେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ତାର କମ୍ପେନସେସନ୍ ଆମାଉଣ୍ଟ ମୁଁ ବର୍ତ୍ତମାନ ମଧ୍ୟ ପାଇନାହିଁ ଏବଂ ମୋର ସେ ବାବଦରେ ମଧ୍ୟ କୋର୍ଟରେ ମୋର କେସ୍ ପେଣ୍ଡିଂ ଅଛି। ମୁଁ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେଇଅଛି।
ତ ଏଥର ସରକାରଙ୍କ କ'ଣ ଦେଲେ ଆପଣ ସନ୍ତୁଷ୍ଟ ହେଇପାରିବେ?
ହଁ, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି ଏ ଯେଉଁ ଆପଣଙ୍କର ଯେଉଁ ଜନଶୁଣାଣି ସ୍ୱାଗତ କରୁଛି ଏବଂ ଯେଉଁ ଭୂ ଅର୍ଜନ କରାଯାଉଛି ଆପଣଙ୍କର ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ, ସେଇଟା ମୁଁ ସ୍ୱାଗତ କରୁଛି। କିନ୍ତୁ ଆମେ ଯେଉଁମାନେ ରହିଗଲୁ, ଆମେ ଟୋଟାଲ ମଧ୍ୟ 20 ଜଣ ଲୋକ ରହିଲୁ। ତ ଆମେ ଯେଉଁ 20ଟା ଲୋକ ରହିଲୁ, ତେଣୁ ତ ଆମକୁ ତ ସରକାର ଆଟଲିଷ୍ଟ ତାର ରିହାବିଲିଟେସନ୍ ହେବ ଏବଂ ଆମ ପେଟ ପାଟଣା ଦେଖିଲା ପରେ ଯାଇକି ଆମକୁ ବଦଳିବା କଥା। କିନ୍ତୁ ମୁଁ ଅନୁରୋଧ କରୁଛି ସରକାରକୁ ଯେ ଆମର ଯେଉଁ ଡିମାଣ୍ଡ ଅଛି, ଆମ ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ, ନତୁବା ମୁଁ।
ନିଶ୍ଚିତ ଭାବରେ ଜନଶୁଣାଣି ବର୍ତ୍ତମାନ ଚାଲିଛି ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି ପ୍ରଭାବିତ ଲୋକ, ସେମାନେ ନିଜ ନିଜର ମତ ମଧ୍ୟ ରଖୁଛନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଲାଣି। ନିଖୋଜ ଥିବା 170 ଲୋକଙ୍କ ମଧ୍ୟରୁ ଆଉ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମୀ ଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ଲାଣ୍ଟରେ ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ଏନେଇ ସୂଚନା ଦେଇଛି ଷ୍ଟେଟ୍ ଏମର୍ଜେନ୍ସି କଣ୍ଟ୍ରୋଲ ସେଣ୍ଟର। ସେପଟେ ଏବେ ବି ଟନେଲରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପଟେ ଭିତରେ ବୋଲ୍ଡର ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖିବାକୁ ମିଳିଛି। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରହିଛି। ଗତକାଲି ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ। ଉଦ୍ଧାର କାର୍ଯ୍ୟ ନେଇ ଆଇଟିବିପି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କିପରି ପ୍ରଭାବିତ ଲୋକଙ୍କ ନିକଟରେ ସମସ୍ତ ଆବଶ୍ୟକୀୟ ଓ ଜରୁରୀ ସାମଗ୍ରୀ ପହଞ୍ଚିବ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଉତ୍ତରାଖଣ୍ଡ ଭୂସ୍ଖଳନରେ ନିଖୋଜ ତାଲିକାରେ ଜଣେ ଓଡ଼ିଆ ଯୁବକ ଅଛନ୍ତି। ଚମୋଲିରେ ହିମସ୍ଖଳନରେ ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ରହିଛି ନଗେନ୍ଦ୍ର ଦାସଙ୍କ ନାଁ। ନିଖୋଜ ବ୍ୟକ୍ତିଙ୍କ ତାଲିକା ଜାରି କରିଛନ୍ତି ଉତ୍ତରାଖଣ୍ଡ ସରକାର, ଯେଉଁଥିରେ ନଗେନ୍ଦ୍ରଙ୍କ ନାଁ ମଧ୍ୟ ଅଛି। ତାଙ୍କ ଘର ଭଦ୍ରକ ଚାନ୍ଦବାଲି ବ୍ଲକ କୁଦ ଗାଁରେ। ହରିଦ୍ୱାରରେ କ୍ରେନ୍ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ ନଗେନ୍ଦ୍ର। ଭୂସ୍ଖଳନ ଘଟଣା ପରେ ଗତ ରବିବାରଠାରୁ ତାଙ୍କର ଫୋନ୍ ଲାଗୁନଥିଲା, ଯାହାକୁ ନେଇ ତାଙ୍କ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ଏବେ ତାଙ୍କ ନାଁ ନିଖୋଜ ତାଲିକାରେ ବାହାରିବା ପରେ ଗାଁରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ସେ ବର୍ଷେ ହେବ ବିବାହ କରିଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ଗୋଟିଏ ସନ୍ତାନ ଏବଂ ବାପା ମା ଅଛନ୍ତି। ଆଉ ଏହାରି ଭିତରେ ଆସିଛି ଏକ ଭାଇରାଲ ଭିଡିଓ। ଉତ୍ତରାଖଣ୍ଡ ଜଳପ୍ରଳୟକୁ 4 ଦିନ ବିତିଲାଣି, ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। କିଛି ଲୋକ ଉଦ୍ଧାର ହେଲେଣି, ଅନେକଙ୍କ ପତ୍ତା ମିଳୁନି। ଏବେ ସାମ୍ନାକୁ ଆସିଛି ଉତ୍ତରାଖଣ୍ଡରେ ଜଳପ୍ରଳୟର ଏକ ଭାଇରାଲ ଭିଡିଓ। କୁହାଯାଉଛି ଏହା ତପୋବନ ଏନ୍ଟିପିସି ପ୍ରୋଜେକ୍ଟର ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି କିଭଳି ଥିଲା ସେ ସମୟର ଭୟଙ୍କର ସ୍ଥିତି। ଦେଖନ୍ତୁ କିଭଳି ଜଳପ୍ରଳୟ ସମୟରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଲୋକେ। ଜୀବନ ରକ୍ଷା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି, ତଥାପି ପାଣି ସୁଅ ଏତେ ଜୋରରେ ଆସୁଛି, ଏଥିରେ ସେମାନେ ଭାସି ଯାଉଛନ୍ତି। ସୁଅ ମୁହଁରୁ ନିଜକୁ ରକ୍ଷା କରିପାରୁନାହାନ୍ତି। ଭିଡିଓଟି ଗତ ରବିବାର ଦିନର ବୋଲି ଜଣାପଡ଼ିଛି। ତେବେ ଭିଡିଓ କିଏ ଉତ୍ତୋଳନ କରିଛି ତାହା ଜଣାପଡ଼ିନି। ହେଲେ ଏହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓ ହିଁ କହୁଛି କିଭଳି ଥିଲା ସେହି ସମୟର ଭୟାବହ ଚିତ୍ର। ଆପଣ ଦେଖୁଛନ୍ତି ସେହି ଭିଡିଓ, ଯେଭଳି ଭାବରେ ଲୋକମାନେ ନିଜକୁ ରକ୍ଷା କରିବା ପାଇଁ ତମାମ ପ୍ରୟାସ କରୁଛନ୍ତି, କିନ୍ତୁ ପାଣିର ସୁଅ ଏତେ ପ୍ରଖର ରହିଛି ଯେଉଁଥିରେ କି ଲୋକମାନେ ନିଜକୁ ରକ୍ଷା କରିପାରୁନାହାନ୍ତି, ତା ସହିତ ପାଣିର ସୁଅରେ ସେମାନେ ଭାସି ଯାଉଛନ୍ତି। ଏଥିରୁ ଅନୁମାନ କରାଯାଉଛି କେତେ ଭୟାବହ ଥିଲା ସେହି ଦୃଶ୍ୟ, କେତେ ଭୟାବହ ଭୟାନକ ଥିଲା ସେହି ଚିତ୍ର। ଯେଭଳି ଭାବରେ ଉତ୍ତରାଖଣ୍ଡ ଜଳପ୍ରଳୟକୁ ଆରି ଭିତରେ 4 ଦିନ ବିତିଲାଣି, ଗୋଟେ ପଟେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି, ଆରି ଭିତରେ ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ଏବର୍ଷ ଖଣ୍ଡଗିରି ମେଳା ବନ୍ଦ କରାଯିବାକୁ ନିଷ୍ପତ୍ତି। କେବଳ ପରମ୍ପରା ପାଳନ ନେଇ ବିଏମ୍ସିର ନିଷ୍ପତ୍ତି, ଯାହା ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଏଥର ଜମିବନି ଝିଲମିଲ ଆଲୁଅ। ଯାତ୍ରା ପ୍ରେମୀମାନଙ୍କୁ ହତାଶ ହେବାକୁ ପଡ଼ିଛି। ଖଣ୍ଡଗିରି ପାଦଦେଶରେ ଚଳିତ ବର୍ଷ ରଙ୍ଗମଞ୍ଚରେ ନାଟକ ପରିବେଷଣ କରିବାକୁ ଲକ୍ଷ୍ୟ ରଖିଥିବା ଅନୁଷ୍ଠାନଗୁଡ଼ିକୁ ଶକ୍ତ ଝଟକା ଲାଗିଛି। ଏଥିସହିତ ନାଟକ ଦେଖିବାକୁ ଆଶା ରଖିଥିବା ଦର୍ଶକମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ବିଏମ୍ସି ପକ୍ଷରୁ ଚଳିତ ବର୍ଷ ଖଣ୍ଡଗିରି ମେଳାର ଆୟୋଜନକୁ ଅନୁମତି ପ୍ରଦାନ କରିନାହାନ୍ତି। ଖଣ୍ଡଗିରି ମେଳା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ-19 ମହାମାରୀ ଯୋଗୁଁ ଚଳିତ ବର୍ଷ ମେଳା ଉପରେ କଟକଣା ଲାଗୁ କରାଯାଇଛି, କିନ୍ତୁ କୋଭିଡ-19 କଟକଣା ସହିତ ପରମ୍ପରା ପାଳନ ହେବ। ତେଣୁ ଖଣ୍ଡଗିରି ମେଳାରେ ଷ୍ଟଲ୍ ଲାଗିବ ନାହିଁ ଓ ଯାତ୍ରା ପଡ଼ିବ ନାହିଁ। ଯାତ୍ରା ପାର୍ଟି ଓ କମିଟି ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରିରେ ବହୁ ବର୍ଷରୁ ପାରମ୍ପରିକ ମାଘ ସପ୍ତମୀ ମେଳାର ଆୟୋଜନ ହୋଇଆସୁଛି। 12 ଦିବସୀୟ ଏହି ମେଳାରେ ଗ୍ରାମାଞ୍ଚଳର ଜିନିଷ ବିକ୍ରି ହୋଇଥାଏ। ଯାତ୍ରା କଳାକାରମାନେ ରଙ୍ଗମଞ୍ଚରେ ନାଟକ ଅଭିନୟ କରିଥାନ୍ତି। ସେହିପରି ମୀନା ବଜାର ମଧ୍ୟ ବସିଥାଏ। ପାହାଡ଼ ଉପରେ ସାଧୁସନ୍ଥଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭାଇରସ ମହାମାରୀକୁ ଆଖି ଆଗରେ ରଖି ବିଏମ୍ସି ଏହି ମେଳାକୁ ଅନୁମତି ପ୍ରଦାନ କରିନାହିଁ।
There are lot of constraint, like ଏବେ ସେ जो NH ର expansion ହେଉଛି and जो ହିସାବରେ ସେଠି crowding ହେଉଛି, ସୋ जो current guideline ଅଛି କୋଭିଡ ପାଇଁ हमारे स्टेट गवर्नमेंट ସେ ଗାଇଡଲାଇନ୍ को अडहेर କରି କରି ये ऑर्गेनाइजेशन ସମ୍ଭବ ହେଇପାରିଲା ନାହିଁ ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡେଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। So taking all the inputs and जो କୋଭିଡର ଗାଇଡ଼ଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ୍ ଯେତିକି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା ସେ କମିଟି ମାନେ କରିବେ।
ମୋରମ ଖାଦାନ ନିଲାମକୁ ବିରୋଧ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅଧୀନ ଜେନାପଦା ଗାଁ ନିକଟରେ ହେବାକୁ ଥିବା ମୋରମ ଖଣି ନିଲାମକୁ ବିରୋଧ କରି ଶତାଧିକ ଲୋକେ ଘସିପୁରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଗାଁର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ପୂର୍ବରୁ ମୋରମ ଖଣି ଭାବରେ ନିଲାମ ଦିଆଯାଇଥିବାରୁ ବିରାଟ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ତହସିଲ ପକ୍ଷରୁ ଯେଉଁ ନିଲାମ ହୋଇଛି ବା ଆଗକୁ ହେବାର ଅଛି, ସେସବୁକୁ ବାତିଲ କରିବା ଦାବିରେ ଧାରଣା ଦିଆଯାଇଥିବା ଗ୍ରାମବାସୀମାନେ କହିଛନ୍ତି। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଜଣେ ଜିନିୟସଙ୍କ ପ୍ରତିଭା ପିଲାଟି ବେଳୁ ହିଁ ଜଣାପଡ଼ିଯାଏ। ସେମାନେ ପିଲାଟି ବେଳୁ ହିଁ ନିଜର କମାଲ ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18ର ଖାସ୍ ଉଦ୍ୟମରେ ଏମିତି ହିଁ କିଛି ଜିନିୟସକୁ ଆପଣଙ୍କୁ ଭେଟ କରାଇବୁ ବାଇଜୁସ୍ ୟଙ୍ଗ ଜିନିୟସରେ। ଏଥର ଆମ ସହିତ ଯୋଡ଼ି ହୋଇଥିବା ବଲିଉଡ ଅଭିନେତ୍ରୀ ସୋହା ଅଲି ଖାନ ପିଲାମାନଙ୍କର ଉତ୍ସାହ ବଢ଼ାଇଛନ୍ତି। ତେଣୁ ଦେଖିବାକୁ ଭୁଲନ୍ତୁନି ବାଇଜୁସ୍ ୟଙ୍ଗ ଜିନିୟସ ଆସନ୍ତା ଶନିବାର ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ।
पहला नंबर है 1,05,625।
325। I can't even begin to like.
इन तीनों बच्चों में टैलेंट तो भरा हुआ था मैथ्स को लेकर। Somebody was good at division, somebody was good at binary, somebody was good at multiplication. That's amazing. मैं एक्चुअली हमेशा अपने आप को बहुत ही मतलब स्मार्ट, इंटेलिजेंट समझती थी और मुझे लगता था जहाँ पे भी मैं जाऊँगी, स्पेशली एक्टिंग के टाइम पे, मुझे अपने स्किल्स के बारे में बहुत प्राउडली मैं बोलती थी कि मुझे हिस्ट्री आती है, ये आती है, वो आती है। But then they told me कि आपको चाइल्ड जीनियसेस से मिलना है, तो मैं बहुत खुश थी। तो मैंने बोला किस सब्जेक्ट में जीनियसेस है? उन्होंने बोला मैथ्स। तो I said ओ, ये मेरा सबसे वीकेस्ट सब्जेक्ट था। 29th September 2017.
Friday.
At a young level, जहाँ पे हम सबको सिर्फ खेलना है, कूदना है, टीवी देखना है, आइसक्रीम खाना है, ये बच्चे किसी मतलब सोच रहे हैं कि उनको फ्यूचर में क्या करना है, वो इंडिया को कैसे प्राउड कर सकते हैं।